କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଶିକ୍ଷାମଣ୍ଡଳରେ ନିଆରା ଅଭିଯାନ। ଛାତ୍ରଛାତ୍ରୀଙ୍କର ବହି ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଡ୍ରପ୍ ଏଭ୍ରିଥିଙ୍ଗ ଆଣ୍ଡ ରିଡ୍ ଅଭିଯାନ ଆରମ୍ଭ କରାଯାଇଛି। ସାରା ବ୍ଲକରେ ଏକା ସାଙ୍ଗରେ ଲାଇବ୍ରେରୀରେ ବସି ପାଠ ପଢୁଛନ୍ତି 20,000ରୁ ଅଧିକ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ସହ ପାଠ ପଢୁଛନ୍ତି ଶିକ୍ଷକ। ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ବହି। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନରେ ଥିବା ସନ୍ଥପୁରାସ୍ଥିତ କୃଷ୍ଣଚନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟର। ସ୍କୁଲର ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ବସି ବହି ପଢୁଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପଠନ ଅଭ୍ୟାସ ବୃଦ୍ଧି କରିବା ପାଇଁ ଆରମ୍ଭ ହୋଇଛି ଏମିତି ଏକ ଅଭିନବ ପ୍ରୟାସ। କାର୍ଯ୍ୟକ୍ରମର ନାଁ ରହିଛି ଡ୍ରପ୍ ଏଭ୍ରିଥିଙ୍ଗ ଆଣ୍ଡ ରିଡ୍ ବା ଡିଅର।
ଆମେ ଲାଇବ୍ରେରୀ ପଢ଼ିବା ଦ୍ୱାରା ଆମର ଶରୀରର ଉପକାର ହେଉଛି। ଆମେ ଏବଂ କୌଣସି ନୂଆ ନୂଆ ବିଷୟରେ ଜାଣୁଛୁ ଏବଂ ଏହା ପଢ଼ିବା ଦ୍ୱାରା ଆମର ସବୁ ବିଷୟରେ ଜାଣିବା ପାଇଁ ଇଚ୍ଛା ପୋଷଣ ହେଉଛି ଏବଂ ଆମର ଆତ୍ମବିଶ୍ୱାସ ବଢ଼ୁଛି। ଏହା ଆମ ଶରୀର ପ୍ରତି ଉପକାର ଅଟେ, ତେଣୁ ଏହାକୁ ଆମେ ପଢ଼ୁଛୁ।
ପିଲାମାନଙ୍କର ନିହାତି ଅଭ୍ୟାସ ଜାଣିବା ଦରକାର। ଖାଲି ବହି ସହିତ, ଖାଲି ଟେକ୍ସଟ ବୁକ୍ ସହିତ ସେମାନେ ସୀମିତ ନ ରହି ବାହାର ଜ୍ଞାନ ସହିତ ପଢ଼ିବା ଦରକାର। ଲାଇବ୍ରେରୀ ପଢ଼ିବା ଦ୍ୱାରା ପିଲାଙ୍କ ହାବିଟ୍ ବଢ଼ିବ ଏବଂ ସେମାନେ ତାଙ୍କର ଜ୍ଞାନ ମଧ୍ୟ ବିକାଶ ହେବ ବିଭିନ୍ନ କ୍ଷେତ୍ରରେ।
କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଛି ଡିଅର ଯୋଜନା। ବ୍ଲକ ଅଧୀନରେ ଥିବା ପ୍ରାୟ 200 ସରକାରୀ ସ୍କୁଲ, ପବ୍ଲିକ ସ୍କୁଲ ଏବଂ ମଦ୍ରାସାରେ 20,000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏହି କାର୍ଯ୍ୟକ୍ରମରେ ପ୍ରତି ସପ୍ତାହରେ ସାମିଲ ହେଉଛନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ, କିରାଣୀ ଓ ସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ମଧ୍ୟ ବିଭିନ୍ନ ବହି ପଢୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 250ରୁ ଉର୍ଦ୍ଧ୍ୱ ସ୍କୁଲ, ପ୍ରାଇଭେଟ ସ୍କୁଲ, ସରକାରୀ ସ୍କୁଲ, ଡେରାବିଶ ବ୍ଲକର ସମସ୍ତ ବିଦ୍ୟାଳୟରେ 20,000 ଉର୍ଦ୍ଧ୍ୱ ପିଲା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଟ୍ ଏ ଟାଇମ୍ ସେମାନେ ପଢ଼ୁଛନ୍ତି ସାର୍। ବୁଧବାର ଲାଷ୍ଟ ପିରିୟଡ଼ରେ ଆମର ଦୁଇଟା ଲକ୍ଷ୍ୟ ରହିଛି। Each child will have a book, ପ୍ରତି ପିଲା ହାତରେ ଖଣ୍ଡେ ବହି ରହିବ ଏବଂ we shall develop the reading habit of the children, ପିଲାର ପଠନ ଅଭ୍ୟାସଟାକୁ ବୃଦ୍ଧି କରିବୁ ଏବଂ ସେଇ ମହତ୍ଵ ଲକ୍ଷ୍ୟ ନେଇକି ଆମେ କାର୍ଯ୍ୟ କରୁଥିଲୁ। ଆଉ ମୁଁ କହିବି ଏ ସବୁ credit goes to our CRCC friends.
ଛାତ୍ରଛାତ୍ରୀମାନଙ୍କର ପଠନ ଆଗ୍ରହକୁ ଦୃଷ୍ଟିରେ ରଖି ସ୍କୁଲ ଲାଇବ୍ରେରୀକୁ ସମୃଦ୍ଧ କରିବାର ଆବଶ୍ୟକତା ରହିଛି, ଯାହା ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇପାରିବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ସାହୁଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7। ସମୟ ସରିଛି, ନ୍ୟୁଜ୍ ରୁମ୍କୁ ଏଇଠି ରଖୁଛୁ। ଏହାପରେ ରହି।